ମୋର ତ ଏଠି ମାଗଣା ନା।
ଶ୍ରୀଜଗନ୍ନାଥଙ୍କ ଜମିକୁ ଚଞ୍ଚକତା କରି ବ୍ୟକ୍ତିଗତ ନାମରେ କରିନେବାକୁ ଯୋଜନା ଘଟଣାରେ ସୋର ପୋଲିସ 2 ଜଣଙ୍କୁ ଗିରଫ କରିବା ସହ ଜଣକୁ ଅଟକ ରଖିଛନ୍ତି। ସୂଚନାଯୋଗ୍ୟ ଯେ ବାଲେଶ୍ଵର ଜିଲ୍ଲା ସୋର ପୌରପାଳିକା ରାୟପୁର ମୌଜାରେ ଥିବା ଜଗନ୍ନାଥ ଜମିକୁ ଶ୍ରୀମନ୍ଦିର ପ୍ରଶାସକଙ୍କ ଜାଲ ଦସ୍ତଖତ ଦେଇ ନିଜ ନାମରେ କରିନେବା ପାଇଁ ସୋର ତହସିଲଦାରଙ୍କ ନିକଟରେ 3 ଜଣ ବ୍ୟକ୍ତି ଆବେଦନ କରିଥିଲେ। ଏଥିସହ ସୁପ୍ରିମକୋର୍ଟର ଏକ ଆଦେଶନାମାକୁ ମଧ୍ୟ ସୋର ତହସିଲଦାରଙ୍କ ନିକଟରେ ଦାଖଲ କରିଥିଲେ। ତେବେ ସୋର ତହସିଲଦାର ଅଶୋକ ଦାସଙ୍କ ଏଥିରେ ସନ୍ଦେହ ହେବାରୁ ସେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିବା ପରେ ଜଗନ୍ନାଥଙ୍କ ଜମିକୁ ଚଞ୍ଚକତା କରାଯାଇଥିବା ଯାଞ୍ଚ ପରେ ଜଣାପଡ଼ିଥିଲା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ନିଜ ଆଡୁ ସିଂହଦ୍ୱାର ଥାନାରେ ଏଫଆଇଆର କରିବା ସହ ବାଲେଶ୍ଵର ଜିଲ୍ଲାପାଳ, ଏସ୍ପି ଓ ସୋର ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ। ସେପଟେ ସୋର ତହସିଲଦାର ମଧ୍ୟ 12 ଜଣଙ୍କ ନାମରେ ସୋର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏହାର ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଅମିନ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ନିଶାକର ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରବୀନ୍ଦ୍ର ଦାସ ନାମକ ଆଉ ଜଣେ ଅମିନକୁ ଅଟକ ରଖିଥିବା ଜଣାପଡ଼ିଛି।
ସେଠି ମାଗଣା ଖାଇଦେ ଯା। ମୋର ତ ଏଠି ମାଗଣା ନା।
ବାଲେଶ୍ଵର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।